ବିଫୋର ଇତାର ଆଗରୁ ଆପଣମାନେ କିଛି ନା ଗୋଟେ ଗୋଟେ ସମୀକ୍ଷା ବୈଠକ ମାନେ ପଞ୍ଚାୟତ ଲେଭେଲରେ କରୁଛନ୍, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ସେଟାକେ କାଁ ହେଲା ଯେ ପୁରା କ୍ୱାରି କରିକରି ପୁରା ତାର ପୁରା ପ୍ରପର ପୁରା ଠିକ୍ ନାଇଁ କରିବେ। ଏତ୍କି ଜିନିଷ ଗୋଟେ ସମୀକ୍ଷା ବୈଠକରେ ଯେତେବେଳେ ପିଓ କିମ୍ବା ଇଓ ଜିଆରଏସ୍ ଆସିଲା ବେଲେ ଏଟା ସବୁ କାଁ ହେଲେ ସେମାନେ ଫୁଲଫିଲ୍ କରିକି ନାଇଁ ଆସେ। ଆପଣମାନେ ଯେହେତୁ କିଛି ନାଇଁ ହେଲେ ସରକାର 5 ଲକ୍ଷ ଟଙ୍କା ତ ଗୋଟେ ଗୋଟେ ପ୍ରୋଜେକ୍ଟ 10 ଲକ୍ଷ ବି ଟଙ୍କା କରାହଉଛି। କେନ୍ଟା ଚେକ୍ ମେଜରମେଣ୍ଟ କରାହେଇছে କାଁ? ଆପଣମାନେ ପହଲା ଦେଖନ୍ତୁ, ଗୋଟେ ବି ସିଙ୍ଗଲ ଚେକ୍ ମେଜରମେଣ୍ଟ କାଁ କରି ନାଇଁ ହେବା? ଚେକ୍ ମେଜରମେଣ୍ଟ କେନ୍ତେ କରି କାଁ କରି ଗୋଟେ ପୁରା ଆସିଷ୍ଟାଣ୍ଟ ଇଞ୍ଜିନିୟର ଚେକ୍ ମେଜରମେଣ୍ଟ କାଁ କରି ନାଇଁ ହେବା କେନ୍ସି ପ୍ରୋଜେକ୍ଟରେ? ଆଉ ଜଗଲପାଟ ପଞ୍ଚାୟତରେ ୱାଟର ସେଡ୍ରୁ ଗୋଟେ ଚହଲା ହେଇଛେ ସେ ଜଣଙ୍କର ନାଁରେ, ଆଉ ପଞ୍ଚାୟତରୁ ସେ ଜଣଙ୍କର ନାଁରେ ସେ ଗୋଟେ ଚହଲା ହେଇଛେ। ଆମେ ବର୍ତ୍ତମାନ ସୁଦ୍ଧା କନଫ୍ୟୁଜ ଯେ ସେଟା ୱାଟର ସେଡ୍ର ହେ କି ପଞ୍ଚାୟତର ହେ। ସେଟା କ୍ଲାରିଫିକେସନଟା କିଏ ଦେବା? ହେଁ, ବୋର୍ଡ ନାଇଁ ଲାଗେ ଗୋଟେ ବି ଜଗଲପାଟ ପଞ୍ଚାୟତରେ। ଆପଣ ଚାଲୁନ୍, ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ, ଆପଣମାନେ ପଞ୍ଚାୟତ ପ୍ରତିନିଧି ହଉ କିମ୍ବା ବ୍ଲକ ପ୍ରଶାସନ କି ଆପଣଙ୍କ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହଉ, ଆପଣ ଜଗଲପାଟ ପଞ୍ଚାୟତକେ ଜିମା ଚାଲୁନ୍ ଯେ ଗୋଟେ ବି କେନ୍ସି ଗୋଟେ ଫଳକ ଲାଗିଛେ କାଏଁ? କେନ୍ ପ୍ରକାର ମାନେ ଜଣେ ଲୋକ ନାଇଁ ଜାନି କରି ବିନା କାମ କରି କରି ତାରଟା ଆପ୍ରୁଭ ହେଇକରି ସେ ତାକେ ପଇସା ପଡଲା। ଜଣେ ୱାଟର ସେଡ୍ରୁ ପାଇଛେ ଆଉ ବ୍ଲକରୁ ବି ପାଇଛେ। ଦ୍ୱିତୀୟ ସାହୁ।